ମୁଁ ଶ୍ରୀଧର ନାୟକ, ରାଆନ୍ଦିଆ ଗ୍ରାମ ପଞ୍ଚାୟତର PS member. MS ମହାବୀର ଟ୍ରଷ୍ଟ ତରଫରୁ ଆନୁକୂଲ୍ୟରେ ରାଆନ୍ଦିଆ ଗ୍ରାମ ପଞ୍ଚାୟତର ସହଯୋଗରେ ଆମ ପଞ୍ଚାୟତବାସୀଙ୍କୁ ନେଇ ଆଜି ଏହି ରକ୍ତଦାନ ଶିବିରଟି ଗୋଟିଏ ପବିତ୍ର ଦିବସରେ ଆୟୋଜନ କରିଛୁ। ଆଜି ହେଉଛି ଓଡ଼ିଆମାନଙ୍କର ଗର୍ଭଣା ସଂକ୍ରାନ୍ତି, ଚାଷୀ କୂଳର ଗୋଟେ ଇଏ। ତେଣୁ ଗରିବ ଲୋକଙ୍କର ଜୀବନ ରକ୍ଷା ପାଇଁ ରକ୍ତଦାନ ଭଳିଆ ମହା ପୁଣ୍ୟ କାମ ଆଜି ପବିତ୍ର ଦିନରେ କରିବା ପାଇଁ ସ୍ଥିର କରିଥିଲୁ। ଆମେ ସର୍ବନିମ୍ନ 300 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ବୋଲି ସ୍ଥିର କରିଛୁ। ଏଟା ଅଧିକା ବି ହେଇପାରେ, ଲୋକଙ୍କର ଯାହା ଆଗ୍ରହ ଅଧିକା ହେଇପାରେ। ପୁରା ପୂର୍ଣ୍ଣ ମାତ୍ରାରେ ଏତେ ମାତ୍ରାରେ ସହଯୋଗ କରୁନଥିଲେ ଗୋଟିଏ ରକ୍ତଦାନ ଶିବିରରେ 300 ପାଖାପାଖି ୟୁନିଟ୍ ରକ୍ତ ସଂଗ୍ରହ ହେବା କେତେ କଷ୍ଟ, ସେ କଥା ଆପଣ ଜାଣିଥିବେ। ତେଣୁ ତାଙ୍କର ଆଗ୍ରହ ଅଛି, ତେଣୁ ସେମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି।
ମୁଁ ନିବେଦିତା ରାଉତ, ରାଆନ୍ଦିଆ ପଞ୍ଚାୟତରେ 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ରାଆନ୍ଦିଆ ପଞ୍ଚାୟତରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ମୁଁ ବହୁତ ଖୁସି ଯେ ଏତେ ବଡ଼ କାମଟେ ଆମ ପଞ୍ଚାୟତରେ ହେଇପାରୁଛି। ତ ଲୋକ, ଆମ ସରପଞ୍ଚ, ଆମ ସମିତି ସଭ୍ୟ, ତ ଆଉ ଗାଁ ରାଆନ୍ଦିଆ ପଞ୍ଚାୟତର ଗ୍ରାମବାସୀ, ପଞ୍ଚାୟତବାସୀ, ଯୁବକ ଯୁବତୀମାନେ ଏତେ ଭଲ କାମରେ ହେଉଛି ସହଯୋଗ କରୁଛନ୍ତି, ସେଥିପାଇଁ ହେଉଛି ମୁଁ ବହୁତ ଖୁସି। ଆଉ ହେଉଛି ଏଥିରେ ବହୁତ ଯୁବକ ଯୁବତୀମାନେ ଅନୁପ୍ରାଣିତ ହେଇକି ଆମ ପଞ୍ଚାୟତକୁ ଭଲ କାମ କରି ଆଗକୁ ଆଗେଇ ନେଉଛନ୍ତି, ସେଥିପାଇଁ ବି ମୁଁ ବହୁତ ଖୁସି ଅଛି। ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ ରକ୍ତଦାନ, ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମର ରକ୍ତ ଯଦି ଅନ୍ୟ କାହାକୁ, ଅନ୍ୟ କାହା ଜୀବନ ବଞ୍ଚେଇ ପାରୁଛି, ସେଥିପାଇଁ ହେଉଛି ଏଇ ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ।